ବଳି ବାମନଙ୍କର ବିଶ୍ୱରୂପ ଦର୍ଶନ କରି ଜୀବନ ସାର୍ଥକ ହେଲା ବୋଲି ଜାଣିଲେ। ସେ ପ୍ରଶ୍ନ କଲେ, ପ୍ରଭୁ, ଆପଣଙ୍କର ତୃତୀୟ ପାଦର ଦର୍ଶନ କରାନ୍ତୁ। ତୃତୀୟ ପାଦ ନାଭିକମଳରୁ ବାହାର କରିବା ଦେଖି ବଳି ନିଜର ମସ୍ତକ ନୁଆଁଇ ଦେଲେ। ବାମନ ତାଙ୍କର ତ୍ୟାଗ ଓ ଭକ୍ତିଭାବରେ ଅତ୍ୟନ୍ତ ପ୍ରୀତି ହେଲେ। ତାଙ୍କୁ ଅନେକ ପ୍ରଶଂସା କରି ଅମର ବର ଦେଲେ ଓ ପାତାଳ ଭୁବନର ଏକଛତ୍ର ଶାସକ ରୂପେ ପ୍ରତିଷ୍ଠା କଲେ। ବଳିଙ୍କର ଅନୁରୋଧ କ୍ରମେ ଶୁକ୍ରାଚାର୍ଯ୍ୟ ଯଜ୍ଞ ସମ୍ପୂର୍ଣ୍ଣ କଲେ। ପାତାଳରେ ବିଷ୍ଣୁ ଗଦାଧର ରୂପରେ ବଳିଙ୍କର ରାଜଭବନର ଦ୍ୱାରପାଳ ହେବାର ପ୍ରାର୍ଥନା ସ୍ୱୀକାର କଲେ। ବିଶ୍ୱାମିତ୍ର ବାମନ ଅବତାରର କାହାଣୀ ସମ୍ପୂର୍ଣ୍ଣ କଲେ। ଓମ୍ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ମମ ମତିରସ୍ତಂ ତବ ପାଦ କମଳେ। ହରି ପାଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମମ ଦୁଷ୍କୃତି ଭାରಂ କୁରୁ କୃପୟା ଭବ ସାଗର ପାରಂ। ଆଶ୍ରମର ଅନ୍ୟ ତପସ୍ୱୀମାନେ ୟା ମଧ୍ୟରେ ନିଜର ଦୈନନ୍ଦିନ କର୍ତ୍ତବ୍ୟ ସମାପନ କରିସାରି ଯାଇଥିଲେ। ସେମାନେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରି ଆସନ ଗ୍ରହଣ କଲେ। ଏଥର ଭଗୀରଥଙ୍କର ତପସ୍ୟାଠାରୁ କାହାଣୀ ଆରମ୍ଭ ହେଲା। ସେ କହିଲେ, ଗଙ୍ଗାଙ୍କୁ ଆମେ ଏକ ନଦୀ ଭାବରେ କମ୍ ଜାଣୁ, ସେ ଏକ ଦେବୀ। ଏବେଠାରୁ ଆମେ ତାଙ୍କୁ ସେହି ରୂପରେ କଳ୍ପନା କରି କାହାଣୀ ଆଗକୁ ନେବା। ବର୍ଷ ବର୍ଷର ତପସ୍ୟା ପରେ ବ୍ରହ୍ମା ଆବିର୍ଭୂତ ହେଲେ। ଭଗୀରଥ ତାଙ୍କୁ ନିଜର ପିତୃଗଣଙ୍କର ଉଦ୍ଧାର ପାଇଁ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ପ୍ରେରଣା କରିବା ପାଇଁ ଅନୁରୋଧ କଲେ। ବ୍ରହ୍ମା କହିଲେ, ବତ୍ସ, ତୁମର କଠୋର ତପସ୍ୟା ଏବଂ ସାଧୁ ଉଦ୍ଦେଶ୍ୟ ମୋତେ ପ୍ରୀତ କରିଛି। ବ୍ରହ୍ମା କହିଲେ, ବତ୍ସ, ତୁମର କଠୋର ତପସ୍ୟା ଏବଂ ସାଧୁ ଉଦ୍ଦେଶ୍ୟ ମୋତେ ପ୍ରୀତ କରୁଛି। ତୁମେ ଗୋଟିଏ ବଂଶର ଉପଯୁକ୍ତ ଦାୟାଦ। ତୁମର ଏହି କୀର୍ତ୍ତି ଯୁଗ ଯୁଗ ଧରି ଅମର ରହିବ। ଯେତେବେଳେ ସେହି ସନ୍ତାନ କୁଳୋଜ୍ଜ୍ୱଳକାରୀ କାର୍ଯ୍ୟ କରିବେ, ଲୋକେ ତୁମକୁ ମନେ ପକାଇବେ। ଭୂଲୋକରେ ଗଙ୍ଗାଙ୍କର ଅନ୍ୟ ନାମ ହେବ ଭଗୀରଥୀ। ମୁଁ ଗଙ୍ଗାଙ୍କୁ ଅନୁରୋଧ କରୁଛି ମର୍ତ୍ତ୍ୟକୁ ଯିବା ପାଇଁ, କିନ୍ତୁ ସେ ତଳକୁ ଖସିବା ସମୟରେ ପୃଥିବୀ ତାଙ୍କର ପତନର ଆଘାତ ସହ୍ୟ କରିପାରିବ ନାହିଁ। ତୁମେ ଦେବଦେବ ମହାଦେବଙ୍କୁ ତପସ୍ୟାରେ ତୁଷ୍ଟ କର। ସେ ହିଁ କେବଳ ଗଙ୍ଗାର ପତନର ପ୍ରଭାବ ହ୍ରାସ କରିପାରିବାରେ ସମର୍ଥ ହେବ। ଭଗୀରଥ ପୁନର୍ବାର ତପସ୍ୟାରେ ବସିଲେ। ଆଶୁତୋଷଙ୍କୁ ତୁଷ୍ଟ କରିବା ପାଇଁ ବିଳମ୍ବ ଲାଗିଲା ନାହିଁ। ତାଙ୍କର ଦର୍ଶନ ପାଇ ଭଗୀରଥ ଧନ୍ୟ ହେଲେ। ପ୍ରଭୁଙ୍କୁ ପ୍ରଣାମ କରି ନିଜର ଅଭିପ୍ରାୟ ପ୍ରକାଶ କଲେ। ନୀଳକଣ୍ଠ ଜାଣିଥିଲେ ଯେ ଗଙ୍ଗାଙ୍କର ମର୍ତ୍ତ୍ୟକୁ ଯିବାର ଇଚ୍ଛା ନାହିଁ। ଅନିଚ୍ଛା ସତ୍ତ୍ୱେ ପିତା ବ୍ରହ୍ମାଙ୍କର ନିର୍ଦ୍ଦେଶକ୍ରମେ ଧରାକୁ ଅବତରଣ କରିବା ପାଇଁ ସମ୍ମତା ହେବା, କିନ୍ତୁ ସେ ନିଜର କ୍ରୋଧ ପ୍ରକାଶ କରିବା ପାଇଁ ଭୟଙ୍କର ଗତିରେ ତଳକୁ ଖସିବେ। ସେ ଭଗୀରଥଙ୍କୁ ଆଶ୍ୱସ୍ତ କଲେ ଓ ବ୍ରହ୍ମାଙ୍କୁ ସ୍ମରଣ କଲେ ଯେ ସେ ପ୍ରସ୍ତୁତ, ସେ ଏବେ ଗଙ୍ଗାଙ୍କୁ ପ୍ରେରଣା କରନ୍ତୁ। ଗଙ୍ଗା ଅତ୍ୟନ୍ତ ଦମ୍ଭୀ ଓ ଉଗ୍ର ସ୍ୱଭାବର ଥିଲେ। ସେ ଗୁରୁଗମ୍ଭୀର ଗର୍ଜନ ସହ ପ୍ରଖର ବେଗରେ ତଳକୁ ଖସିଲେ। ବିଶ୍ୱେଶ୍ୱର ସେତେବେଳକୁ ଜଟା ବିସ୍ତାର କରିସାରିଥାନ୍ତି। ବିଶାଳ ସ୍ରୋତସ୍ୱିନୀ ଗଙ୍ଗା ସେ ଜଟା ମଧ୍ୟରେ ଆବଦ୍ଧ ହୋଇ ରହିଗଲେ ଓ ପୂର୍ବାପେକ୍ଷା ଧୀର ଗତିରେ ନିମ୍ନକୁ ବାହାରିବାରେ ଲାଗିଲେ। ଏବେ ଭଗୀରଥଙ୍କର ଦାୟିତ୍ୱ ଥିଲା ପଥଦର୍ଶନ। ମହାଦେବ ତାଙ୍କୁ ଏକ ଶଙ୍ଖ ଦେଇ କହିଲେ, ଯାଅ ପୁତ୍ର, ତୁମେ ଶଙ୍ଖନାଦ କରି ଯାଅ, ଗଙ୍ଗା ତୁମର ଅନୁଗମନ କରିବେ। ତାଙ୍କ ନିର୍ଦ୍ଦେଶରେ ସୁନାସିର ଏକ ରଥ ଆଣିଦେଲେ। ଭଗୀରଥ ସେହି ରଥରେ ଚଢ଼ି ଶଙ୍ଖଧ୍ୱନି କରି କରି ଯାଉଥାନ୍ତି। ପଛେ ପଛେ ସୁରଧୁନୀ ଦ୍ରୁତ ଗତିରେ ଅଗ୍ରସର ହେଉଥାନ୍ତି। ପ୍ରତିବନ୍ଧକ ସମାପ୍ତ ହୋଇନଥିଲା। ସୁମେରୁ ପର୍ବତକୁ ଅତିକ୍ରମ କରିବା ସମ୍ଭବ ନଥିଲା। ଭଗୀରଥ ଗଙ୍ଗାଙ୍କୁ ପ୍ରତିକାରର ଉପାୟ ପଚାରିଲେ। ଗଙ୍ଗା ଇନ୍ଦ୍ରଙ୍କୁ ଧ୍ୟାନ କରି ଐରାବତକୁ ପଠାଇବାକୁ କହିଲେ।
ଐରାବତ ଆସିଲା, କିନ୍ତୁ ତାର ଗୋଟିଏ ସର୍ତ୍ତ ଥିଲା। ସେ ଭଗୀରଥକୁ କହିଲେ, ତୁମେ ଗଙ୍ଗାଙ୍କୁ ପଚାର, ସେ ଯଦି ମୋର ପତ୍ନୀ ହେବାକୁ ସମ୍ମତି ଦିଅନ୍ତି, ତେବେ ମୁଁ ମେରୁଗିରିକୁ ଦାନ୍ତ ଦ୍ୱାରା ଫୁଟାଇ ତାଙ୍କୁ ଯିବା ପାଇଁ ପଥ ଉନ୍ମୁକ୍ତ କରିଦେବି। ଭଗୀରଥ ଦୁଃଖିତ ହୋଇ ମା ଗଙ୍ଗାଙ୍କୁ ଐରାବତର ସର୍ତ୍ତ ଶୁଣାଇଲେ। ଗଙ୍ଗା କହିଲେ, ଯାଅ ପୁତ୍ର, ତାକୁ କୁହ, ସେ ଯଦି ମୋର ତିନୋଟି ଢେଉ ସହିପାରିବ, ତେବେ ମୁଁ ତାକୁ ବିବାହ କରିବି। ଐରାବତ ସେଥିପାଇଁ ପ୍ରସ୍ତୁତ ହୋଇ ଦନ୍ତାଘାତ କଲା। ପଥ ଉନ୍ମୁକ୍ତ ହେଲା। ଭୟଙ୍କର ପଥ ସ୍ରୋତରେ ହିଁ ଐରାବତ ଭାସିଯାଇ ମୃତବତ୍ ଅବସ୍ଥା ପ୍ରାପ୍ତ ହେଲା। ସେ ପ୍ରାଣ ବିକଳରେ ଜନନୀ ଗଙ୍ଗେ, ମୋତେ କ୍ଷମା କର ବୋଲି ପ୍ରାର୍ଥନା କଲା। ଗଙ୍ଗା ତାକୁ ଦୟାକରି କୂଳରେ ଲଗାଇଲେ। ସେ ଲଜ୍ଜିତ ହୋଇ ସ୍ୱର୍ଗକୁ ପ୍ରସ୍ଥାନ କଲା। ପଥ ମଧ୍ୟରେ ହଠାତ୍ ଭଗୀରଥ ପଛକୁ ଚାହିଁ ଦେଖିଲେ ଯେ ଗଙ୍ଗା କୁଆଡ଼େ ଅନ୍ତର୍ହିତା ହୋଇଗଲେଣି। ସେ ଫେରିଲେ। ବାଟରେ ଗଙ୍ଗା ଜହ୍ନମୁନିଙ୍କ ଆଶ୍ରମକୁ ପ୍ଲାବିତ କରି ତାଙ୍କୁ ଭସାଇ ନେବାକୁ ଯାଉଥିଲେ। ଜହ୍ନମୁନି ତାଙ୍କୁ ମନ୍ତ୍ରବଳରେ ଚଳୁ କରି ପିଇ ଦେଇଥିଲେ। ହଠାତ୍ ବାରମ୍ବାର ଗଙ୍ଗା ତାଙ୍କର ଉଗ୍ରତା ଯୋଗୁଁ ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ ହିଁ ସ୍ୱଭାବ ତ୍ୟାଗ କରୁନଥିଲେ। ଭଗୀରଥ ଜହ୍ନମୁନିଙ୍କୁ ଅନୁନୟ ବିନୟ କରି ଶାନ୍ତ କଲେ। ଜହ୍ନ ଗଙ୍ଗାକୁ ମୁକ୍ତି ଦେବାକୁ ସ୍ୱୀକାର କଲେ, କିନ୍ତୁ ପତିତପାବନୀ ଗଙ୍ଗାକୁ ଶରୀରର ପ୍ରାକୃତିକ ଜଳ ନିଷ୍କାସନର ପଥ ଦେଇ ବାହାର କରିବା ଅସଙ୍ଗତ ଥିଲା। ସେ ନିଜର ଜାନୁ ଉପରିସ୍ଥ ଉଦରର ନିମ୍ନାଂଶ ବିଦାରଣ କରି ସେହି ପଥରେ ତାଙ୍କୁ ବାହାରିବାକୁ ଦେଲେ। ସେଠାରେ ସେ ଜହ୍ନଙ୍କର କନ୍ୟା ଭାବରେ ଜନ୍ମ ନେବାରୁ ତାଙ୍କର ନାମ ଜାହ୍ନବୀ ହେଲା। ତତ୍ପରେ ବହୁ ଅଞ୍ଚଳକୁ ପ୍ଲାବିତ କରି ଗଙ୍ଗା ଅଗ୍ରସର ହେଲେ। ମୁନିମାନେ, ସନ୍ଥ ସାଧକମାନେ, ପୂଜକମାନେ ତଥ୍ୟ ସାଧାରଣ ଜନତା ଶଙ୍ଖନାଦ ଓ ପୁଷ୍ପବୃଷ୍ଟି ସହ ପୂଜା ଅର୍ଚ୍ଚନା କରି ଏବଂ ନାନା ସ୍ତବ କରି ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥାନ୍ତି। ଅବଶେଷରେ ଅହରହ ଦଗ୍ଧ ହେଉଥିବା ସଗରଙ୍କର ପୁତ୍ରଙ୍କ ଉପରେ ସେହି ପବିତ୍ର ଧାରା ପ୍ରବାହିତ ହେଲା ଓ ସେମାନେ ମୁକ୍ତି ଲାଭ କରି ସ୍ୱର୍ଗକୁ ଗଲେ। ଅଳ୍ପ ଅନ୍ୱେଷଣରେ ସଗରଙ୍କର 60 ସହସ୍ର ପୁତ୍ର ପ୍ରତ୍ୟେକ ଯୋଜନ ଯୋଜନ ଭୂଭାଗକୁ ଖୋଳି ପାତାଳକୁ ଯାଇଥିଲେ। ସେହି ଖୋଳା ଯାଇଥିବା ଅଞ୍ଚଳ ଜଳପ୍ଲାବିତ ହୋଇ ସଗରଙ୍କ ନାମ ଅନୁସାରେ ସାଗର ନାମ ଧାରଣ କଲା। ବିଶ୍ୱାମିତ୍ରଙ୍କର କାହାଣୀ ସମାପ୍ତ ହୋଇଯାଇଥିଲା। ରାତ୍ରି ଭୋଜନ ଅନ୍ତେ ସେମାନେ ଆଶ୍ରମରେ ଶୟନ କଲେ। କାମଦେବଙ୍କର ସ୍ମିତ ମନ୍ଦିର। ଆଶ୍ରମରେ ପ୍ରଭାତ ହେଲା। ବାୟାସମାନେ ରାବିଲେ। ଅନ୍ୟ ପକ୍ଷୀଙ୍କର କଳକଳିରେ ଆଶ୍ରମ ମୁଖରିତ ହେଲା। ମନ୍ଦିରରେ ଶଙ୍ଖଧ୍ୱନି, ଘଣ୍ଟଧ୍ୱନି ଶୁଭିଲା। ବିଶ୍ୱାମିତ୍ର ବ୍ରହ୍ମ ମୁହୂର୍ତ୍ତରୁ ଉଠି ପୂଜା ଅର୍ଚ୍ଚନା ଓ ଦେବତା ଆରାଧନା କରୁଥିଲେ। ଇତ୍ୟବସରରେ ରାମ ଲକ୍ଷ୍ମଣ ଶଯ୍ୟା ତ୍ୟାଗ କରିସାରିଥିଲେ। ଶିଷ୍ୟମାନେ ତାଙ୍କର ନିତ୍ୟକର୍ମ ସାରିବାର ସାହାଯ୍ୟ କଲେ। ସେମାନେ ଚାହୁଁଥିଲେ ଦୁଇ ଭାଇ ଅନ୍ତତଃ ଆହୁରି ଦିନଟିଏ ଏହି ଆଶ୍ରମରେ ରୁହନ୍ତୁ। ନବ ନୀରଦ ନିନ୍ଦିତ କାନ୍ତିଧର ଶ୍ରୀରାମ ଓ ଗୌରତନୁ ଲକ୍ଷ୍ମଣଙ୍କର ଭୁବନମୋହନ ରୂପ, ଗୁରୁମାନଙ୍କର ପ୍ରତି ବିନମ୍ର ଭକ୍ତି, ଶିଷ୍ୟମାନଙ୍କ ପ୍ରତି ବନ୍ଧୁଭାବପୂର୍ଣ୍ଣ ବ୍ୟବହାର ସମସ୍ତଙ୍କୁ ମୁଗ୍ଧ କରୁଥିଲା। କିନ୍ତୁ ସେମାନେ ଏକ ମହାନ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କୁ ଅଧିକ ସମୟ ଅଟକାଇ ରଖିବା ଅନୁଚିତ ଥିଲା। ଅଗତ୍ୟା ଆଶ୍ରମବାସୀମାନେ ପ୍ରାତଃ ଭୋଜନ ଅନ୍ତେ ସେମାନଙ୍କୁ ସଶ୍ରଦ୍ଧ ବିଦାୟ ସମ୍ବର୍ଦ୍ଧନା ଦେଲେ। କିଛି ଦୂର ଯିବା ପରେ ବିଶ୍ୱାମିତ୍ର, ରାମ ଓ ଲକ୍ଷ୍ମଣ ଗଙ୍ଗା ଓ ସରଯୂ ସଙ୍ଗମ ସ୍ଥଳରେ ପହଞ୍ଚିଲେ। ସେଠାରେ ଏକ ମନ୍ଦିର ଥିଲା। ଭକ୍ତମାନେ ଉଭୟ ପୁଣ୍ୟତୋୟ ନଦୀର ସଙ୍ଗମରେ ସ୍ନାନ ସାରି ସେହି ମନ୍ଦିରରେ ମହାଦେବଙ୍କର ଦର୍ଶନ କରିବାକୁ ଆସୁଥାନ୍ତି। ମୁନି କୌଶିକ ଉଭୟ ଭ୍ରାତାଙ୍କୁ ନେଇ ସେଠାରେ ଦର୍ଶନ ଓ ପୂଜା କଲେ। ତତ୍ପରେ ସେମାନେ ଆଗକୁ ବଢ଼ିଲେ। ସେହି ମନ୍ଦିର ପାର୍ଶ୍ୱରେ ରତି ଓ କାମଦେବଙ୍କୁ ଯୁଗଳ ମୂର୍ତ୍ତି ଥାଇ ଅନ୍ୟ ଏକ ମନ୍ଦିର ମଧ୍ୟ ଥିଲା। ଉଭୟ ତାଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ବିଶ୍ୱାମିତ୍ର କହିଲେ, ଆମେ ଯାତ୍ରା ଜାରି ରଖିବା। ପଥ ମଧ୍ୟରେ ମୁଁ ତୁମକୁ ଏହି ତୀର୍ଥସ୍ଥଳର ମାହାତ୍ମ୍ୟ ବିଷୟରେ କହୁଥିବି, ଶୁଣ। ସତୀଙ୍କର ଅପମାନ ଓ ଆତ୍ମଦାହର ପ୍ରତିଶୋଧ ନେବା ପାଇଁ ରୁଦ୍ର ରୂପ ଧାରଣ କରି ପଞ୍ଚାନନ ଦକ୍ଷ ଯଜ୍ଞସ୍ଥଳୀରେ ପହଞ୍ଚିଲେ। ଯଜ୍ଞ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ସେ ଗୋଟିଏ ଚାପୁଡ଼ାରେ ଦକ୍ଷ ପ୍ରଜାପତିଙ୍କର ଶିରକୁ ଶରୀରରୁ ଛିନ୍ନ କରିଦେଇଥିଲେ। ବ୍ରହ୍ମହତ୍ୟା ପାପରୁ ମୁକ୍ତି ଲାଭ ପାଇଁ ସେ ତପସ୍ୟାରେ ବସିଲେ। ଘୋର ତପସ୍ୟା, ନିରବଚ୍ଛିନ୍ନ ଧ୍ୟାନ। ଏହି ସମୟରେ ତାରକାସୁର ନାମକ ଏକ ଦୁର୍ଦ୍ଦାନ୍ତ ରାକ୍ଷସ ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କଲା। ଦେବତାମାନେ ବ୍ରହ୍ମାଙ୍କୁ ଭେଟି ତାର ମୃତ୍ୟୁଭେଦ ପଚାରିଲେ। ବ୍ରହ୍ମା କହିଲେ, ଶିବ ଶଙ୍କରଠାରୁ ଜାତ ସନ୍ତାନ ହିଁ ତାକୁ ହତ୍ୟା କରିପାରିବ। ଦେବତାମାନେ ବ୍ରହ୍ମାଙ୍କୁ ଭେଟି ତାର ମୃତ୍ୟୁଭେଦ ପଚାରିଲେ। ବ୍ରହ୍ମା କହିଲେ, ଶିବ ଶିବାଙ୍କଠାରୁ ଜାତ ସନ୍ତାନ ହିଁ ତାକୁ ହତ୍ୟା କରିବାକୁ ସମର୍ଥ ହେବ। ସତୀ ହିମବନ୍ତ ଗୃହରେ ହେମବତୀ ନାମରେ ଜନ୍ମ ହୋଇସାରିଲେଣି। ସେ ଏବେ ବିବାହ ଯୋଗ୍ୟ, କିନ୍ତୁ ଭୋଳାନାଥଙ୍କର ଯୋଗଭଗ୍ନ ନ ହେଲେ ଉଭୟଙ୍କର ମିଳନ ଅସମ୍ଭବ। ମହାଯୋଗୀ ମହେଶ୍ୱରଙ୍କର ଧ୍ୟାନ ଭଗ୍ନ କରିବା କେବଳ ରତିପତିଙ୍କ ଦ୍ୱାରା ସମ୍ଭବ। ଆପଣମାନେ ତାଙ୍କୁ ଏହି ବିପଜ୍ଜନକ କାର୍ଯ୍ୟ ପାଇଁ ରାଜି କରାଇ ପାରିଲେ ହେଲା। ଦେବରାଜ କାମଦେବଙ୍କୁ ଦେବସଭାକୁ ଆମନ୍ତ୍ରଣ କଲେ। ସେ ତାଙ୍କୁ ଦେବତାମାନଙ୍କର ସଙ୍କଟ ମୋଚନ ପାଇଁ ଏହି କାର୍ଯ୍ୟ କରିବାକୁ ଅନୁରୋଧ କଲେ। ସମୂହ ସ୍ୱାର୍ଥ ପାଇଁ ଆତ୍ମବଳି ଦେବା ଭଳି ପରିସ୍ଥିତି ଥିଲା। ମଦନ ଥିଲେ ଲକ୍ଷ୍ମୀନାରାୟଣଙ୍କର ପୁତ୍ର। ସେ ଏହି ଆହ୍ୱାନକୁ ସ୍ୱୀକାର କଲେ। ଏହି ସରଯୂ ଓ ଗଙ୍ଗାଙ୍କର ମିଳନ ସ୍ଥଳରେ ମହେଶ୍ୱରଙ୍କର ଧ୍ୟାନରେ ବସିଥାନ୍ତି ହିମବନ୍ତ କୁମାରୀ ପାର୍ବତୀ। ଧ୍ୟାନରତ ଶଙ୍କରଙ୍କଠାରୁ କିଛି ଦୂରରେ ଅପେକ୍ଷା କରୁଥାନ୍ତି। କାମଦେବଙ୍କର ଅଗ୍ରଦୂତ ରୂପେ ଋତୁରାଜଙ୍କର ଆଗମନ ହେଲା। ମନ୍ଦ ମନ୍ଦ ମଳୟ ପ୍ରବାହିତ ହେଲା। ବୃକ୍ଷରାଜି ନବ କିଶଳୟ ଏବଂ ସୁଗନ୍ଧିତ ପୁଷ୍ପରାଜିରେ ସୁଶୋଭିତ ହେଲା। ମୁହୁର୍ମୁହୁଃ ଗୁଞ୍ଜରିଲା ପିକଙ୍କର ଗୁଞ୍ଜନ। ଶରାସନେ ଚଢ଼ାଇଲେ ପୁଷ୍ପଶର ଆକର୍ଷି ମଦନ। କାମବାଣ ଆଘାତରେ ତ୍ରିପୁରାରୀଙ୍କର ଧ୍ୟାନ ଭଗ୍ନ ହେଲା। ତାଙ୍କର ତୃତୀୟ ନୟନ ଉନ୍ମୀଳିତ ହେଲା। ସେହି ନେତ୍ରରୁ ପ୍ରଖର ଅଗ୍ନିଶିଖା ଉତ୍ପନ୍ନ ହୋଇ ରତିପତିଙ୍କୁ ଭସ୍ମ କରିଦେଲା। ଦେବତାମାନେ ପାଦତଳେ ପଡ଼ି ତାଙ୍କର କ୍ରୋଧ ଶାନ୍ତ କଲେ। ଉମାଙ୍କର ଦର୍ଶନରେ ମହେଶ୍ୱର ପ୍ରୀତ ହେଲେ। କ୍ରନ୍ଦନରତା ରତି ନିଜ ପତିଙ୍କ ଜୀବନଭିକ୍ଷା କରିବାରୁ ମହାଦେବ କହିଲେ, ତୁମ ସ୍ୱାମୀ ଦ୍ୱାପର ଯୁଗରେ ପୁନର୍ବାର ଜନ୍ମଗ୍ରହଣ କରିବେ। ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଉମା ମହେଶ୍ୱରଙ୍କର ବିବାହ ସମ୍ପୂର୍ଣ୍ଣ ହେଲା। କାର୍ତ୍ତିକେଶ୍ୱରଙ୍କର ଜନ୍ମ ହେଲା। ସେ ଯୁବାବସ୍ଥା ପ୍ରାପ୍ତ ହେଲେ। କାର୍ତ୍ତିକେଶ୍ୱର ଦେବତାମାନଙ୍କର ସେନାପତି ହୋଇ ତାରକାସୁର ସହ ଯୁଦ୍ଧ କରି ତାକୁ ନିଧନ କଲେ। କାମଦେବଙ୍କର ସେହି ଅପୂର୍ବ ତ୍ୟାଗର ସ୍ମୃତି ସ୍ୱରୂପ ଏଠାରେ ଏହି ମନ୍ଦିର ନିର୍ମିତ ହୋଇଛି। ବିଶ୍ୱାମିତ୍ରଙ୍କର କାହାଣୀ ଶେଷ ହୋଇଥିଲା। ସେମାନେ ତାଙ୍କର ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚି ଯାଇଥିଲେ। ଦୂରରୁ ଗାଧିତନୟଙ୍କର ଆଶ୍ରମର ଧ୍ୱଜା ଦୃଷ୍ଟିଗୋଚର ହେଉଥିଲା।